ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ। ସପ୍ତାହ ହେଲା ଅସୁସ୍ଥ ଥିବା ହାତୀର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ଏବଂ ରକ୍ତ ନମୁନା ରିପୋର୍ଟ ଆସିବା ପରେ ଲିଭର ସମସ୍ୟା କାରଣରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାତକୋଶିଆ ଅଭୟାରଣ୍ୟର ପମ୍ପାସର ନିକଟ ଜଙ୍ଗଲ ଜୋକବୁ ଗାଁ ନିକଟରେ ଏକ ଦନ୍ତା ହାତୀ ଅସୁସ୍ଥ ଥିବା ବନ ବିଭାଗ ଖବର ପାଇଥିଲା। ଅଭୟାରଣ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ସାତକୋଶିଆ ପ୍ରାଣୀ ବିଶେଷଜ୍ଞ ଡାକ୍ତରମାନେ ହାତୀକୁ ଚିକିତ୍ସା ବି କରିଥିଲେ। ହେଲେ ହାତୀର ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା। ହାତୀର ମୃତ୍ୟୁ ହେବା ପରେ ଶବ ବ୍ୟବଚ୍ଛେଦ କରାଯାଇ ସେଠାରେ ମୃତଦେହକୁ ପୋତି ଦିଆଯାଇଥିଲା। ଲିଭର ଜନିତ ସମସ୍ୟା ପାଇଁ ହାତୀର ମୃତ୍ୟୁ ହୋଇଥିବା ରକ୍ତ ନମୁନା ରିପୋର୍ଟରୁ ତଥ୍ୟ ସାମ୍ନାକୁ ଆସିଛି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ। ସପ୍ତାହ ହେଲା ଅସୁସ୍ଥ ଥିବା ହାତୀର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ଏବଂ ରକ୍ତ ନମୁନା ରିପୋର୍ଟ ଆସିବା ପରେ ଲିଭର ସମସ୍ୟା କାରଣରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାତକୋଶିଆ ଅଭୟାରଣ୍ୟର ପମ୍ପାସର ନିକଟ ଜଙ୍ଗଲ ଜୋକବୁ ଗାଁ ନିକଟରେ ଏକ ଦନ୍ତା ହାତୀ ଅସୁସ୍ଥ ଥିବା ବନ ବିଭାଗ ଖବର ପାଇଥିଲା। ଅଭୟାରଣ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ସାତକୋଶିଆ ପ୍ରାଣୀ ବିଶେଷଜ୍ଞ ଡାକ୍ତରମାନେ ହାତୀକୁ ଚିକିତ୍ସା ବି କରିଥିଲେ। ହେଲେ ହାତୀର ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା। ହାତୀର ମୃତ୍ୟୁ ହେବା ପରେ ଶବ ବ୍ୟବଚ୍ଛେଦ କରାଯାଇ ସେଠାରେ ମୃତଦେହକୁ ପୋତି ଦିଆଯାଇଥିଲା। ଲିଭର ଜନିତ ସମସ୍ୟା ପାଇଁ ହାତୀର ମୃତ୍ୟୁ ହୋଇଥିବା ରକ୍ତ ନମୁନା ରିପୋର୍ଟରୁ ତଥ୍ୟ ସାମ୍ନାକୁ ଆସିଛି।